କ୍ଷମତା ଯୋଉଠି, ବାବୁମାନେ ସେଇଠି। ତେଣୁ ବାବୁମାନେ କେଉଁ ରାଜନୈତିକ ଦଳକୁ ଗଲେ ବିଶେଷ କିଛି କାହାର ଫରକ ପଡ଼େ ନାହିଁ। ବିଜେଡି ଏମିତି କିଛି ଲୋକଙ୍କୁ ବଡ଼ ବଡ଼ ପଦବୀରେ ବସେଇଛି, ଯେଉଁମାନେ ଜୀବନରେ କୌଣସି ନିର୍ବାଚନ ଲଢ଼ି ନାହାନ୍ତି, ନିର୍ବାଚନ ରାଜନୀତି ସମ୍ପର୍କରେ ସେମାନଙ୍କର କୌଣସି ଜ୍ଞାନ ନାହିଁ। ମୁଖ୍ୟମନ୍ତ୍ରୀ ତ କହିଲେ ଯେ ସେ ଯାହା ହଉ ଜଣେ ବଡ଼ ଜ୍ଞାନୀ ଲୋକଙ୍କୁ ପାଇଲେ, ଏପର୍ଯ୍ୟନ୍ତ ଅଜ୍ଞାନୀ ଲୋକ ଗୁଡ଼ାକ ଥିଲେ ବିଜେପିରେ। ତେଣୁ ବିଜେଡ଼ିରୁ ବର୍ତ୍ତମାନ ଜ୍ଞାନୀ ଲୋକମାନଙ୍କୁ ଇମ୍ପୋର୍ଟ କରୁଛି ବିଜେପି। ଦେଖନ୍ତୁ, ମୁଁ କେଉଁ ବ୍ୟକ୍ତି କ'ଣ ପୋଷ୍ଟ କଲେ ତା ଉପରେ ମୋର ମତାମତ ଦେବାର ନାହିଁ। ଯଦି କୌଣସି ଦଳୀୟ ପ୍ରବକ୍ତା କି ଦଳୀୟ କର୍ମକର୍ତ୍ତା କ'ଣ କହିବେ, ତାକୁ ନେଇକରି ସିନା ଆଲୋଚନା କରିବେ। କେଉଁ ବ୍ୟକ୍ତି ଯେ କୌଣସି ରାଜନୈତିକ ଦଳରେ ନାହାନ୍ତି ଏବଂ ଯାହାଙ୍କର କୌଣସି ରାଜନୈତିକ ମାନେ ପତିଆରା ନାହିଁ, ତାଙ୍କ ବିଷୟରେ ମୁଁ କ'ଣ ପାଇଁ କହିବି? କ'ଣ ଆବଶ୍ୟକତା ଅଛି ସେ ବିଷୟରେ କହିବା? ଏବଂ ସେମାନେ କ'ଣ ସର୍ବଜ୍ଞ ନା ବିଜୁ ଜନତା ଦଳର ସଭାପତି ଥିଲେ ନା ସମ୍ପାଦକ ଥିଲେ, କ'ଣ ସେମାନେ? ସେଇଟାକୁ ନେଇକରି ବଡ଼ ବଡ଼ ଟେଲିଭିଜନ ମାନେ ଷ୍ଟୋରି କରିବା କଥା କରନ୍ତୁ, ମୋର ସେଥିରେ ଆଗ୍ରହ।
ଅନ୍ୟପଟେ ଅମର ପଟ୍ଟନାୟକ କାଲି ବିଜେପିରେ ଯୋଗ ଦେଲେ।
ଦେଖନ୍ତୁ, ଅମର ପଟ୍ଟନାୟକ ମୂଳତଃ ବିଜେଡି ଭିତରେ ଥିବା ବିଜେପିର ଜଣେ କାର୍ଯ୍ୟକର୍ତ୍ତା ହିଁ ଥିଲେ। ୟା ପୂର୍ବରୁ ଅସଂଖ୍ୟ ଥର ବିଜେଡ଼ିର ଯେଉଁମାନେ କର୍ମୀ, ଯେଉଁମାନେ ସୋସିଆଲ ମିଡ଼ିଆରେ ଇଭନ୍ ତାଙ୍କର ଯେଉଁ ସ୍ପେସ୍ ସେ କରୁଥିଲେ, ମାନେ ଏକ୍ସରେ, ଟ୍ୱିଟରରେ ସେ ଯେଉଁ ସ୍ପେସ୍ କରୁଥିଲେ, ସେଥିରେ ଅନେକ ସମୟରେ ବିଜେଡ଼ି କର୍ମୀମାନେ ତାଙ୍କୁ ସିଧା ସିଧା ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି ଯେ ଆପଣ ବିଜେଡ଼ି ଭିତରେ ଥାଇକରି ବିଜେପି କାମ କରୁଛନ୍ତି, ଆପଣ ବିଜେଡ଼ିରେ ଖାଉଛନ୍ତି, ବିଜେପିର ଗାଉଛନ୍ତି। ଏଇଟା ଅନେକ ସମୟରେ ହେଇଛି। ଆପଣ ଅନେକ ବିଜେଡ଼ି କର୍ମୀ ଏଙ୍କର ସ୍ପେସ୍ରେ ରିଏକ୍ସନ୍ ଦେଖିଦେଇପାରିବେ। ଏବଂ ଏ ଯେଉଁ ଭୋଟ ଚୋରି ଶବ୍ଦ ଗତକାଲି ନବୀନ ପଟ୍ଟନାୟକ କହିଲେ, କିନ୍ତୁ ତା ପୂର୍ବରୁ ବିଜେଡ଼ି କର୍ମକର୍ତ୍ତାମାନେ ବି ଭୋଟ ଚୋରି ଶବ୍ଦ ବ୍ୟବହାର କରୁନଥିଲେ। ତାର ମୂଳ ସୂତ୍ରଧର ଥିଲେ ଅମର ବାବୁ। ଅମର ବାବୁ ଯେଉଁଦିନଠୁ, କାରଣ ଅବଶ୍ୟ ଏଥିରେ ବିଜେଡ଼ିରେ ମଧ୍ୟ କିଛି କମ୍ ଭୁଲ ନାହିଁ। ବିଜେଡ଼ି ଏମିତି କିଛି ଲୋକଙ୍କୁ ବଡ଼ ବଡ଼ ପଦବୀରେ ବସେଇଛି, ଯେଉଁମାନେ ଜୀବନରେ କୌଣସି ନିର୍ବାଚନ ଲଢ଼ି ନାହାନ୍ତି, ନିର୍ବାଚନ ରାଜନୀତି ସମ୍ପର୍କରେ ସେମାନଙ୍କର କୌଣସି ଜ୍ଞାନ ନାହିଁ, କିନ୍ତୁ ସେମାନଙ୍କୁ ବଡ଼ ବଡ଼ ପଦବୀରେ ବସାଇଛି। କାହାକୁ ରାଜ୍ୟସଭା ପଠାଇଛି, କାହାକୁ ବଡ଼ ବଡ଼ କର୍ପୋରେସନ ଚେୟାରମ୍ୟାନ୍ କରାହେଇଛି। ତେଣୁ ଭସ୍ମାସୁର ଯେଉଁମାନଙ୍କୁ ତିଆରି କରିଛନ୍ତି, ସେମାନେ ଆପଣଙ୍କ ପଛରେ ଗୋଡ଼େଇବେ, ଗୋଡ଼ଉଛନ୍ତି ବର୍ତ୍ତମାନ। ଏବଂ ଏମାନେ କ'ଣ, ଯେଉଁମାନେ ଅମର ବାବୁ ହୁଅନ୍ତୁ କି, ଅମର ବାବୁ ଅତ୍ୟନ୍ତ ଜ୍ଞାନୀ ଲୋକ, ଜ୍ଞାନୀ ଲୋକ ହେବାଟା ଭିନ୍ନ କଥା, କିନ୍ତୁ ରାଜନୀତିରେ କ୍ୟାରିୟର ଗଢ଼ିବାକୁ ସେମାନେ ଆସିଛନ୍ତି। ସେମାନେ ତ କେଉଁଠି ନିର୍ବାଚନ ଲଢ଼ିକରି କେଉଁଠି ଜିତି ପାରିବେନି। ତାଙ୍କୁ ରାଜ୍ୟସଭାର କୁ ଯିବା ଦରକାର। ଥରେ ରାଜ୍ୟସଭା ଚାକି ଦେଇଛନ୍ତି, ବିଜେଡ଼ିରେ ରହିଲେ ଆଉ ତ ରାଜ୍ୟସଭା ଯାଇ ହେବ ନାହିଁ କି ବିଜେଡ଼ି ତ କ୍ଷମତାରେ ଯଦି ଆସିବ, ବର୍ତ୍ତମାନ ତ କ୍ଷମତାକୁ ଆସିବାର ନାହିଁ। ତେଣୁ କ୍ଷମତା ଯେଉଁଠି, ବାବୁମାନେ ସେଇଠି। ତେଣୁ ବାବୁମାନେ କେଉଁ ରାଜନୈତିକ ଦଳକୁ ଗଲେ ବିଶେଷ କିଛି କାହାର ଫରକ ପଡ଼େ ନାହିଁ, କାରଣ ବାବୁମାନଙ୍କୁ କେହି ପଚାରନ୍ତି ନାହିଁ। ତାଙ୍କର କିଛି ତାଙ୍କୁ ଠିକ୍ ଅଛି, ତାଙ୍କର ଜ୍ଞାନୀ ଲୋକ ଜାଣିଛନ୍ତି କ'ଣ ରଣନୀତି କରାଯାଇବ, ଏସବୁ କଥାରେ ତାଙ୍କର ଦାୟିତ୍ୱ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତ କହିଲେ ଯେ ସେ ଯାହା ହଉ ଜଣେ ବଡ଼ ଜ୍ଞାନୀ ଲୋକଙ୍କୁ ପାଇଲେ, ଏପର୍ଯ୍ୟନ୍ତ ଅଜ୍ଞାନୀ ଲୋକ ଗୁଡ଼ାକ ଥିଲେ ବିଜେପିରେ। ତେଣୁ ବିଜେଡ଼ିରୁ ବର୍ତ୍ତମାନ ଜ୍ଞାନୀ ଲୋକମାନଙ୍କୁ ଇମ୍ପୋର୍ଟ କରୁଛି ବିଜେପି, ସେ ଦାୟିତ୍ୱ କରୁଛନ୍ତି ସେମାନେ।
ଅନ୍ୟପଟେ ସେ ଭୋଟ ଚୋରି କଥା ଉଠାଉଥିଲେ, ବିଜେପିକୁ ଗଲା ପରେ ସମାନ କଥା ଉଠାଇ ପାରିବେ?
ସେ କ'ଣ କରିବେ ସେଇଟା ଅମର ବାବୁ ତାର ଉତ୍ତର ଦେବେ ନା, ମୁଁ କେମିତି କହିପାରିବି? ଅମର ବାବୁ ବର୍ତ୍ତମାନ ତାଙ୍କର ଯେତେ ସବୁ ପୁରୁଣା ଟ୍ୱିଟ୍ ଅଛି, ତାଙ୍କର ପୁରୁଣା ପିଟିସନ୍ ଅଛି, ତା ଉପରେ କ'ଣ କହିବେ ସେଇଟା ଆପଣମାନେ ତାଙ୍କୁ ପଚାରନ୍ତୁ। କାରଣ ସେ ତ ସିଧାସଳଖ ନିଜେ ଗୋଟେ ପିଟିସନର ଥିଲେ ନିର୍ବାଚନ କମିଶନଙ୍କ ପାଖରେ। ତେଣୁ ସିଏ ରାଜନେତା ମାନେ ଦଳ ବଦଳ କରନ୍ତି, ଏଥିରେ ନୂଆ କଥା କ'ଣ ଅଛି? ଯିଏ କ୍ଷମତାକୁ ଆସିବ, ନେତାମାନେ ସେଇ ଦଳକୁ ଯାଆନ୍ତି।
ବିଭିନ୍ନ ଆଡ଼େ ଚର୍ଚ୍ଚା ହେଉଛି ଅମର ପଟ୍ଟନାୟକ ବିଜେପିରେ ମିଶିବା ବିଜେଡିକୁ ଝଟକା, ନୂଆପଡ଼ାରେ ଏହାର ପ୍ରଭାବ ପଡ଼ିବ।
ଆଉ ଝଟକା ଦେଖନ୍ତୁ, ନୂଆପଡ଼ାରେ ଯିଏ ଜିତିବା କଥା ଜିତିବ, ଯିଏ ହାରିବା କଥା ହାରିବ। ଅମର ବାବୁ କ'ଣ ଗୋଟେ ଫ୍ୟାକ୍ଟର? ଅମର ବାବୁ କାହାକୁ ଜିତେଇ ପାରିବେ ନା ହରେଇ ପାରିବେ? ନା ଅମର ବାବୁଙ୍କୁ ନୂଆପଡ଼ାରେ ଏକଦମ କିଏ ଜାଣନ୍ତି ଯେ ଅମର ବାବୁ ଆସିଗଲେ ନୂଆପଡ଼ାର ଭୋଟର ସମୀକରଣ ବଦଳିଯିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।